ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓଟି ପ୍ରଚଣ୍ଡ ଖରାରୁ ଏବଂ ଅଂଶୁଘାତରୁ କିପରି ରକ୍ଷା ପାଇବା ଏବଂ ଅନ୍ୟକୁ କିପରି ରକ୍ଷା କରିବା ତା ଉପରେ କରାଯାଇଛି। ଦୟାକରି ପୁରା ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଅଧିକରୁ ଅଧିକ ଲୋକଙ୍କୁ ସେୟାର କରନ୍ତୁ। ଏକ ସୁରକ୍ଷିତ ସମାଜ ଗଠନ କରି ନିରୋଗୀ ରହିବାରେ ଅନ୍ୟମାନଙ୍କୁ ସହାୟକ ହୁଅନ୍ତୁ। ଧନ୍ୟବାଦ।
ପିଲାମାନେ, ବର୍ତ୍ତମାନ ଖରାଦିନ ଆସିଗଲାଣି, ବହୁତ ଜୋରରେ ଖରା ହେଉଛି। ତେଣୁ ଅଂଶୁଘାତରୁ କିପରି ରକ୍ଷା ପାଇବା, କ'ଣ କ'ଣ କରିବାକୁ ପଡ଼ିବ, କିଏ କ'ଣ ଜାଣିଛ ଟିକେ ମୋତେ କହିଲ ଦେଖିବା ଟିକେ। ମ୍ୟାଡ଼ାମ, ମୁଁ କାଲି ପରା ନ୍ୟୁଜ୍ରେ ପଢ଼ିଥିଲି କ'ଣ କ'ଣ ସବୁ ହୁଏ। ମୁଁ କହୁଛି ଶୁଣନ୍ତୁ। ଖରା ସମୟରେ ବାହାରକୁ ନ ବାହାରି ଥଣ୍ଡା ଜାଗାରେ ରହିବା ଏବଂ ଘର ଭିତରେ ରହିବା। ଅଧିକ ଗରମ ହେଲେ ଦେହରେ ଓଦା କପଡ଼ା ପକାଇବା। ଘର ବାହାରକୁ ଯିବା ସମୟରେ ପ୍ରଚୁର ପାଣି ପିଇବା ଏବଂ ସାଥିରେ ପାଣି ବୋତଲ ନେଇକରି ଯିବା। ଖରା ସମୟରେ ସୂତା କପଡ଼ା ପିନ୍ଧିବା। ଖରାରେ ବାହାରକୁ ଗଲାବେଳେ ମୁଣ୍ଡରେ ଟୋପି, କପଡ଼ା କିମ୍ବା ଛତା ଧରିବା। ପାଣି, ଲସି, ଦହି ପାଣି, ORS ପାଣି, ଲେମ୍ବୁ ପାଣି ପ୍ରଚୁର ମାତ୍ରାରେ ପିଇବା। ଖାଲି ପାଦରେ ବାହାରକୁ ଯିବା ନାହିଁ, ଜୋତା ପିନ୍ଧିକିରି ଯିବା। ଆରେ ବାহ, ତୁ ତ ବହୁତ କିଛି ଜାଣିଛୁ। ଶୁଣ, ଏଇ ଯେଉଁ ସବୁ ଜ୍ଞାନ ତୁ ରଖିଛୁ, ତୋ ପାଖ ଆଖରେ ଯେତେ ସବୁ ପିଲା ଅଛନ୍ତି, ବଡ଼ ଲୋକ ଅଛନ୍ତି, ଗୁରୁଜନ, ବୁଢ଼ା ବୁଢ଼ୀ ଯେତେ ଅଛନ୍ତି, ଯେତେ ଲୋକଙ୍କୁ ପାରିବୁ ସେତେ ଲୋକଙ୍କୁ ଶିଖେଇବୁ। ସମସ୍ତେ ଏଇ ଜିନିଷ ଜାଣିବା ଦରକାର, ବୁଝିପାରୁଛୁ? ହଁ ମ୍ୟାଡ଼ାମ, ସେ ଯାହା ସବୁ କହିଲା ମୋର ବି ମନେ ଅଛି। ମୁଁ ବି ମୋ ପାଖ ଆଖରେ ଯେତେ ଲୋକ ଅଛନ୍ତି, ମୋ ବାପା, ବୋଉ, ବୁଢ଼ା ବୁଢ଼ୀ ଯେତେ, ସମସ୍ତଙ୍କୁ ମୁଁ ବି ଶିଖେଇବି।
ବୁଝିଲ ଭାଇ, ଏ ବର୍ଷ ଯେଉଁ ଭଳିଆ ଗରମ ହେଉଛି ନା କହିବି, ଦେହ ହାତ ପୁରା ଜଳି ଯାଉଛି। ତା ଲାଇନ୍ଟାକୁ କାଟି ଦେଇଛନ୍ତି, ଗରମ ଝାଞ୍ଜି ପବନ ପୁରା କିଲିବିଲି ହେଇଗଲାଣି ମଣିଷ ମ। କିଛି ଗୋଟେ କରିବାକୁ ପଡ଼ିବ। ହଁ, ଠିକ୍ କହିଲ, ଠିକ୍ କହିଲ। ପୁରା ଦେହ ହାତ ପୁରା ଝାନ ଝାନ କରି ପକାଉଛି, ଏତେ ଗରମ ପୁରା ଗତ 40 ବର୍ଷ ଭିତରେ ମୁଁ ଦେଖିନି। ପୁରା ଫାଲତୁ ପୁରା ଏତେ ଖରା। ଆରେ ଇଏ ହଁ, ଗରମରୁ ମନେ ପଡ଼ିଲା, କାଲି ଖରାବେଳେ ନ୍ୟୁଜ୍ ଦେଖୁଥିଲି, ସରକାରଙ୍କର କିଛି ନିର୍ଦ୍ଦେଶ ରହିଛି କେମିତି ସୁରକ୍ଷିତ ରହିବ, କ'ଣ କେମିତି କରିବ, ବୁଝିଲ କି? ତେଣୁ ମୁଁ ସେଥିପାଇଁ ତୁମକୁ ଗୋଟେ କହିଦେଉଛି ଯେ କ'ଣ କ'ଣ ଲକ୍ଷଣ ଦେଖାଗଲେ ଆମେ ଡାକ୍ତରଙ୍କ ପାଖକୁ ଯିବା, ବୁଝିପାରୁଛ ନା ନାହିଁ? ଶୁଣ ଭଲକିରି ମନ ଦେଇ ଶୁଣ। ହେଁ, ଶରୀରର ତାପମାତ୍ରା ଯଦି 104 ଡିଗ୍ରୀ ଫାରେନହାଇଟ୍ କିମ୍ବା 40 ଡିଗ୍ରୀ ସେଲସିୟସ୍ ହେଇଯାଉଛି, ତାହେଲେ ଆମେ ତୁରନ୍ତ ଡାକ୍ତରଙ୍କ ପାଖକୁ ଯାଇ ଦେଖାଇବା ଉଚିତ। ଯଦି ଆମର ପ୍ରଚଣ୍ଡ ମୁଣ୍ଡବିନ୍ଧା ହେଉଛି, ଚମଡ଼ା ଯଦି ଲାଲ ପଡ଼ିଯାଉଛି କିମ୍ବା ଅତ୍ୟଧିକ ଗରମ ହେଉଛି, ତାହେଲେ ଯିବା ଦରକାର। ବାନ୍ତି ଆସିବା, ମୁଣ୍ଡ ବୁଲାଇବା ଏକ ମୁଖ୍ୟ ଲକ୍ଷଣ। ହୃଦୟର ଗତି ବଢ଼ିଗଲେ ବି ଯିବ। ଛୋଟ ପିଲାମାନେ ଯଦି ଖାଇବାକୁ ମନା କରୁଛନ୍ତି କିମ୍ବା ଚିଡ଼ଚିଡ଼ା ହେଇଯାଉଛନ୍ତି, ତାହେଲେ ତାଙ୍କୁ ତୁରନ୍ତ ଡାକ୍ତରଙ୍କ ପାଖକୁ ନେଇକରି ଯାଅ। ପରିସ୍ରା କମ୍ ହେଇଯିବା, ଆଖି ଶୁଖିଲା ଦେଖାଯିବା, କୌଣସି ନା କୌଣସି ଜାଗାରେ ଯଦି ରକ୍ତସ୍ରାବ ହେଉଛି କିମ୍ବା ଓଠ ଶୁଖିଯାଉଛି, ଏଇ ଯେଉଁ ସବୁ କାରଣ ଗୁଡ଼ାକ ମୁଁ କହିଲି, ଏଗୁଡ଼ାକ ହେଉଛି ମୁଖ୍ୟ କାରଣ। ଏଇସବୁ ଜିନିଷ ଯଦି ଆମ ସାଙ୍ଗରେ ଘଟୁଛି କିମ୍ବା କୌଣସି ପାଖାପାଖି ଲୋକଙ୍କ ସାଙ୍ଗରେ ଯଦି ଘଟୁଛି, ତାହେଲେ ଆମେ ସେମାନଙ୍କୁ ତୁରନ୍ତ ଡାକ୍ତରଙ୍କ ପାଖକୁ ନେଇକରି ଯିବା ଉଚିତ। ନହେଲେ 108କୁ କଲ୍ କରି ଆମ୍ବୁଲାନ୍ସ ଦ୍ୱାରା ସେମାନଙ୍କୁ ତୁରନ୍ତ ମେଡ଼ିକାଲକୁ ନେଇକରି ଯିବା ଉଚିତ। ବୁଝିପାରିଲ ନା ନାହିଁ? ମୁଖିଆ ମହାଶୟ, ଗୋଟେ ବଢ଼ିଆ କଥା ଆପଣ କହିଲେ, କ'ଣ କ'ଣ ଲକ୍ଷଣ ଦେଖାଗଲେ ଆମେ ଡାକ୍ତରଙ୍କ ପାଖକୁ ଯିବା ଉଚିତ। ଭଲ ଲାଗିଲା। ହଉ, ମୁଁ ଶୁଣିଥିଲି ଘରକୁ ପବନ ଆସିବା ପାଇଁ ଝରକା କବାଟ ସବୁ ଖୋଲା ରଖିବା ଉଚିତ। ମଦ, ଥଣ୍ଡା ପାନୀୟ, କୋଲ୍ଡ ଡ୍ରିଙ୍କସକୁ ନ ପିଇବା ଦରକାର। ଅତ୍ୟଧିକ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ନ ଖାଇ ହାଲକା ଖାଦ୍ୟ ଖାଇବା ଉଚିତ। ବୃଦ୍ଧମାନଙ୍କର, ପିଲାମାନଙ୍କର ଏକ ଯତ୍ନ ନେବା ଆବଶ୍ୟକ। ନା କ'ଣ କହୁଛ ଭାଇମାନେ? ହଁ ଭାଇ, ଠିକ୍ କଥା କହିଲ, ଠିକ୍ କଥା କହିଲ। ଖରା ସମୟରେ ଅଧିକ ଚାହା, କଫି, ମଦ ପିଇବା ନାହିଁ।
ସୂତା କପଡ଼ା ପରିଧାନ କରିବା। ଅଧିକ ଖରା ସମୟରେ ବାହାରକୁ ନଯାଇ ପ୍ରଚୁର ପାଣି ପିଇବା। ହାଲକା ଖାଦ୍ୟ ଖାଇବା, ଜଲ୍ଦି ହଜମ ହୋଇଯାଉଥିବା ଖାଦ୍ୟ ଖାଇବା ଉଚିତ। ଚଷମା, ଛତା, ଟୋପି, ଜୋତା ପିନ୍ଧିକିରି ବାହାରକୁ ଯିବା ଦରକାର। ଥଣ୍ଡା ପାଣିରେ ଗାଧୋଇବା ଦରକାର, ବୁଝିଲ ନା ନାହିଁ? ପାଣି ବୋତଲ ସାଥିରେ ନେବା ଆବଶ୍ୟକ। ଘର ବାହାରେ କିମ୍ବା ଖରାରେ କାମ କରିବା ସମୟରେ କିଛି କିଛି ସମୟରେ ବିଶ୍ରାମ ନେବା ନିହାତି ଆବଶ୍ୟକ, ନା କ'ଣ କହୁଛ? ଆରେ ହଁ, କିଛି ଲକ୍ଷଣ ଦେଖାଗଲେ ତୁରନ୍ତ 108କୁ କଲ୍ କରିବା। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଶରୀରର ତାପମାତ୍ରା ବଢ଼ିଗଲେ କିମ୍ବା ଅତ୍ୟଧିକ ମୁଣ୍ଡ ବୁଲାଇଲେ, ଝାଳ ବାହାରିବା ବନ୍ଦ ହୋଇଗଲେ ତୁରନ୍ତ ଡାକ୍ତରଙ୍କ ପାଖରେ ପରାମର୍ଶ କରିବା ଆବଶ୍ୟକ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଟିଭି, ରେଡ଼ିଓ ଦ୍ୱାରା ଭାରତ ସରକାରଙ୍କ ଦ୍ୱାରା ପାଣିପାଗ ବିଭାଗର ଯେଉଁ ଖବର ଦିଆଯାଏ, ତା'ର ଖବର ରଖିବା ଉଚିତ। ବୁଝିପାରିଲ ନା ନାହିଁ? ମୁଖିଆ ମହାଶୟ, ଏସବୁ ଠିକ୍ କଥା ଯେ, ହେଲେ ଜୀବଜନ୍ତୁମାନଙ୍କ ପାଇଁ କ'ଣ କରିବା ଆବଶ୍ୟକ? ତାଙ୍କ ପାଇଁ ତ ଖରା ହେଉଛି, ତାଙ୍କ ପାଇଁ କାହିଁ କ'ଣ ଆବଶ୍ୟକ? କିଛି ତ କାହିଁ କିଛି ସରକାର କହିନାହାନ୍ତି। କ'ଣ କେମିତି କରିବା କହିଲେ ଦେଖିବା ଟିକେ। ଆରେ ମୂର୍ଖ, ଜୀବଜନ୍ତୁମାନଙ୍କ ପାଇଁ ସରକାର କହିବା କ'ଣ ଆବଶ୍ୟକ? ତାଙ୍କ ପାଇଁ ବାହାରେ ଗୋଟେ ଜାଗାରେ କିଛି ପାଣି ରଖିବା ଆବଶ୍ୟକ ଏବଂ ଗଛ ବୃଛ ନ କାଟି ଯେତେ ପାରୁଛ ଗଛ ବୃଛ ଲଗାଇବା ଆବଶ୍ୟକ। ଯଦି କୌଣସି ଚଢ଼େଇ କିମ୍ବା ଜୀବଜନ୍ତୁ ଖରାରୁ ରକ୍ଷା ପାଇବା ପାଇଁ ଘର ଭିତରକୁ ଚାଲି ଆସୁଛନ୍ତି, ସେମାନଙ୍କୁ ନ ବାହାର କରି ସେଠାରେ କିଛି ସମୟ ପାଇଁ ରଖିବା ଆବଶ୍ୟକ। ଯଦି କୌଣସି ଜୀବଜନ୍ତୁର ଖରାରେ ମୁଣ୍ଡ ବୁଲାଉଛି କିମ୍ବା ପାଗଳ ପରି ଦେଖାଯାଉଛନ୍ତି, ତାଙ୍କ ଉପରେ ପାଣି ଛିଟା ମାରିବା ଆବଶ୍ୟକ। ଅତ୍ୟଧିକ ହେଲେ ପଶୁ ଡାକ୍ତରଙ୍କ ସାହାଯ୍ୟ ନେବା ଆବଶ୍ୟକ। ତେଣୁ କାଲିଠାରୁ ସମସ୍ତେ ଗୋଟେ ବାଲ୍ଟିରେ କିମ୍ବା କୌଣସି ଏକ ଛୋଟ ଜାଗାରେ ପଶୁପକ୍ଷୀମାନଙ୍କ ପାଇଁ ଆମେମାନେ କିଛି ନା କିଛି ପାଣି ରଖିବା ଏବଂ ଯଦି କିଛି ଅସୁବିଧା ହେଉଛି, ଡାକ୍ତରଙ୍କ ପରାମର୍ଶ ନେବା। ବୁଝିପାରିଲ? ହଁ, ଠିକ୍ କଥା କହିଛନ୍ତି ସାର୍, ଆମେ ସେଇଆ ହିଁ କରିବା। ଆଚ୍ଛା, ଏତେ ସବୁ ଜିନିଷ ଜାଣିଲା ପରେ ପ୍ରଥମ ଉପଚାର ଜାଣିବା ନିହାତି ଆବଶ୍ୟକ। ଯଦି କୌଣସି ବ୍ୟକ୍ତି ବିଶେଷ କିମ୍ବା ଜୀବଜନ୍ତୁ କିମ୍ବା କିଛି ବି ବ୍ୟକ୍ତି ବିଶେଷ ଆପଣଙ୍କୁ ଦେଖାଯାଉଛି ଯେ ସେ ରୋଗୀ ଅଂଶୁଘାତର ଶିକାର ହେଇଛି, ତେଣୁ ପ୍ରଥମ ଉପଚାର ଉପରେ ଆମେ କ'ଣ କ'ଣ ସବୁ କରିବା? ପ୍ରଥମେ ରୋଗୀକୁ ତୁରନ୍ତ ଘରେ କିମ୍ବା ଛାଇକୁ ନେଇଯିବା ଆବଶ୍ୟକ। ତା'ର କପଡ଼ାକୁ ଢିଲା କରିବା ଆବଶ୍ୟକ କିମ୍ବା ଖୋଲିଦେବା ଆବଶ୍ୟକ। ଓଦା କପଡ଼ାରେ ଶରୀରରେ ପକାଇବା ଆବଶ୍ୟକ। ବାରମ୍ବାର ଓଦା କପଡ଼ା ଦ୍ୱାରା ତା ଶରୀରକୁ ପୋଛିବା ଆବଶ୍ୟକ। ବାନ୍ତି ହେଉଥିଲେ ତାକୁ ଚୌକି ଉପରେ ବସାଇଦେବା। ପବନ ଆସିବା ପାଇଁ ଫ୍ୟାନ୍ କିମ୍ବା ହାତ ପଙ୍ଖାର ବ୍ୟବହାର କରିବା ଆବଶ୍ୟକ। ବାରମ୍ବାର ପାଣି ଛିଟା ତା ଉପରେ ପକାଇବା। ଅତ୍ୟଧିକ କଷ୍ଟ ଅନୁଭବ କରୁଥିଲେ ଖାଇବାକୁ ପିଇବାକୁ ଅତ୍ୟଧିକ ଦିଅନ୍ତୁ ନାହିଁ। ତାକୁ ତୁରନ୍ତ ମେଡ଼ିକାଲ 108ରେ କଲ୍ କରି ପଠାଇଦେବା ଆବଶ୍ୟକ। ଶୁଣ, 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 ଏହି ଭିଡ଼ିଓ ଦ୍ୱାରା କୁହାଯାଇଥିବା ପ୍ରତିଟି ଶବ୍ଦକୁ କାଗଜରେ ଲେଖି ନିଅନ୍ତୁ ଏବଂ ଅକ୍ଷରେ ଅକ୍ଷରେ ତା'ର ପାଳନ କରନ୍ତୁ। ଆଉ ଥରେ କହି ରଖୁଛି, ଯଦି କୌଣସି ବ୍ୟକ୍ତି ବିଶେଷଙ୍କୁ ଅଂଶୁଘାତର ଶିକାର ହୋଇଥିବାର ଆପଣ ଦେଖୁଛନ୍ତି କିମ୍ବା ଆପଣ ନିଜେ ଅଂଶୁଘାତର ଶିକାର ହେଉଛନ୍ତି, ତେବେ ଆପଣ ତୁରନ୍ତ 108କୁ କଲ୍ କରିବା ସହ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ।